15ତମ ବାର୍ଷିକ ଉତ୍ସବ ଓ ଯୋଗ ସମ୍ମିଳନୀ ଉଦ୍ଘାଟିତ। ପଳାଶୁଣି ସ୍ଥିତ ବାସ୍ତୁ ଏକାଡେମୀ ପରିସରରେ ଆୟୋଜିତ ସମ୍ମିଳନୀକୁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀରେ ଯୋଗ, ବାସ୍ତୁ, ବେଦ ଓ ଜ୍ୟୋତିର୍ବିଜ୍ଞାନ ଉପରେ ସୋସିଆଲ ମିଡିଆରେ ହେଉଥିବା ଅପପ୍ରଚାର ରୋକ ଲଗାଇବା ଉପରେ ଆଲୋଚନା ହୋଇଥିଲା। ଇଣ୍ଡିଆନ ବାସ୍ତୁ ଏକାଡେମୀ ପକ୍ଷରୁ ଭାରତୀୟ ବାସ୍ତୁ ଏକାଡେମୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତପସ୍ୱିନୀ ମିଶ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବହୁ ଜ୍ୟୋତିର୍ବିଦ ଓ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିଲେ।
ଆମର ଯେକୌଣସି ଘରେ ପ୍ରୋବ୍ଲେମ୍ ହୁଏ, କୌଣସି ରୋଗ ବୈରାଗ, ସବୁ ଜିନିଷକୁ ବାସ୍ତୁ, ଯେଉଁ ବାସ୍ତୁର ସଲ୍ୟୁସନ୍ ଆମେ ବାହାର କରୁ। କିନ୍ତୁ ଯଦି ଠିକ୍ ୱେରେ ଲୋକମାନେ ଯିବେ, ଠିକ୍ ଜାଗାରେ ଆସି ପହଞ୍ଚିକିରି ଠିକ୍ କାମ କରିପାରିବେ, ତାହେଲେ ସେମାନେ ସକ୍ସେସ୍ ହେଇପାରିବେ। ଯେଉଁଟାକି ବାସ୍ତୁଟା ହେଉଛି, ମାନେ ବାସ୍ତୁ ଗୋଟେ ଏମିତି ଜିନିଷ ଯାହାର କି ତୁଳନା ନାହିଁ। ଯେଉଁଠିକି ବି ଯାଆନ୍ତୁ, ଯାହାଙ୍କ ପାଖକୁ ବି ଯାଆନ୍ତୁ, ଯେଉଁ ବାସ୍ତୁବିତ ମାନେ ତାଙ୍କୁ ସଜେଷ୍ଟ କରୁଛନ୍ତି, ଠିକ୍ରେ ତାଙ୍କୁ ସଜେସନ୍ ଦିଅନ୍ତୁ।
ଲୋକମାନେ ଠିକ୍ ଜାଗାକୁ ଯାଇପାରୁନାହାନ୍ତି। ବହୁତ ଲୋକ ଏଇ ଜିନିଷକୁ ମିଥ୍ୟା ଅପପ୍ରଚାର କରି ତାଙ୍କର ଟଙ୍କା ଇନକମ୍ କରିବାର ଏଇଟା ହେଉଛି ମେନ୍ ସୋର୍ସ ରହୁଛି। ଯେମିତି ସାର୍ ଅଛି ଏଥିରେ ପ୍ରତିଷ୍ଠା କରିଛନ୍ତି, ଲୋକମାନେ ଆସିବେ କି ପିଲାମାନେ ଆସିବେ, ଶିକ୍ଷା ନେବେ ଏବଂ ସେଇ ଜିନିଷଟାର ପ୍ରଚାର ହେଲା ପରେ ଲୋକମାନେ ଠିକ୍ ଲୋକ ପାଖକୁ ଯାଇପାରିବେ। ବାସ୍ତୁଶାସ୍ତ୍ର, ଯୋଗଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର, ଏଇଟା ଲୋକମାନେ ଆସ୍ଥାଭାଜନ ହେବା ନିହାତି ଦରକାର। ନହେଲେ ଏଇଟା ଆମର ଯେଉଁ ଇଣ୍ଟରନାଲ ଆମର ପିସ୍କୁ ଏଇଟା ଆଗକୁ ଡେଫିନେଟଲି ନେବ। ଲୋକମାନେ ନହେଲେ ସେ ମିଥ୍ୟା ସଂସ୍କୃତିରେ ହିଁ ଆଗକୁ ବଢ଼ି ଚାଲିବେ।